ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମାନେ ମୁଁ ରିକ୍ୱେଷ୍ଟ କରି କହୁଛି, ମାନେ ଆସନ୍ତୁ ଏ ଜାଗାକୁ, ମାନେ ମା ସଙ୍କୁଳାଇ ଶକ୍ତିପୀଠ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମାଆଙ୍କ ଦର୍ଶନ ପାଆନ୍ତୁ। ରୁଦ୍ର ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କେ ବହୁତ ପରିଶ୍ରମ କରିଛନ୍ତି, ମାନେ ଘରେ ନାଇକି ବହୁତ ରିକ୍ୱେଷ୍ଟ କରିକି ଆମେ ମାନେ ଗାଈଟା ତାଙ୍କେ ମାଗିକି ଆଣିଛନ୍ତି ବହୁତ କଷ୍ଟ ସହିତ। ତ
वाह, क्या मुस्कुराहट है, जैसे मुंह में लिया हो आज ही।
ସେଥିପାଇଁ ମୁଁ ରୁଦ୍ର ଭାଇକି ବହୁତ ତା ଧନ୍ୟବାଦ ଦେବି। ତ ଭାଇ, ଟିକେ ମୁହଁଟା ଦେଖ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ଗାଇସ୍, ଆଜି ମାନେ ଗୋଟେ ଟେମ୍ପଲ୍ ମାନେ ବୁଲି ଯାଉଛି। ତ ସେ ଟେମ୍ପଲ୍ଟିର ନାଁ ତ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ରୁଦ୍ର ଭାଇ କହିବା ଅନୁସାରେ ଏକା ଆମେ ସବୁ ବାହାରିଛୁ। ସେ ଟେମ୍ପଲ୍ଟି ଆମ କନ୍ୟାରୁ ପ୍ରାୟ ଗୋଟେ 20 କିଲୋମିଟର ହେବ। ମୁଁ ଜାଣିନି, ମାନେ ରୁଦ୍ର ଭାଇ କହିଲେ ଚାଲ ସେ ଟେମ୍ପଲ୍ଟି ଯିବା, ବହୁତ ସୁନ୍ଦର ଭାବେ। ମୁଁ ଏବେ ପର୍ଯ୍ୟନ୍ତ ଯାଇନି, କାରଣ ରୁଦ୍ର ଭାଇ ଥରେ ଆଗେ ଯାଇଥିଲେ, ସେଥିପାଇଁ କହିଲେ। ତ ଆମେ ଭାବିଲୁ ରୁଦ୍ର ଭାଇ କହିବା ଅନୁସାରେ ଆମେ ତିନି ଜଣ ମାନେ ଆଲୋଚନା କଲୁ, ମାନେ ଯିବା ସେ ଟେମ୍ପଲ୍ଟିକୁ। ସେ ଟେମ୍ପଲ୍ଟିର ନାଁ ଏବେ ପର୍ଯ୍ୟନ୍ତ ଜାଣିନି। ତ ଆମେ ତିନିଟି ସାଙ୍ଗ ଯାଉଛୁ, ଦେଖିପାରୁଥିବେ କାହ୍ନୁ ଭାଇ ଆଉ ରୁଦ୍ର ଭାଇ। ରୁଦ୍ର ଭାଇଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କେ ବହୁତ ପରିଶ୍ରମ କରିଛନ୍ତି, ମାନେ ଘରେ ନାଇକି ବହୁତ ରିକ୍ୱେଷ୍ଟ କରିକି ଆମେ ମାନେ ଗାଈଟା ତାଙ୍କେ ମାଗିକି ଆଣିଛନ୍ତି ବହୁତ କଷ୍ଟ ସହିତ। ତ ସେଥିପାଇଁ ମୁଁ ରୁଦ୍ର ଭାଇକି ବହୁତ ତା ଧନ୍ୟବାଦ ଦେବି। ତ ଭାଇ, ଟିକେ ମୁହଁଟା ଦେଖ। ତ ଗାଇସ୍, ତ ବର୍ତ୍ତମାନ ଆମେ ଏବେ ବର୍ତ୍ତମାନ କେତେ 10ଟା ହେଲାଣି ନା ଭାଇ? 10ଟା ହେଲାଣି। ତ ଡାଇରେକ୍ଟ ଚାଲ ଆମେ ଯିବା ଟେମ୍ପଲ୍ଟିକୁ। ସେ ଟେମ୍ପଲ୍ଟିର ଭାଇ ନାଁ କ'ଣ ତ?
ମା ସାଙ୍କୁଳାଇ।
ଭାଇ କହିବା ଅନୁସାରେ ସେ ଟେମ୍ପଲ୍ଟିର ନାଁ ହେଉଛି ମା ସଙ୍କୁଳାଇ। ତ ବର୍ତ୍ତମାନ ଏବେ ଆମେ ସ୍କୁଟିରେ, ମାନେ ସ୍କୁଟିରେ ଭାଇ ଆଣିଥିଲେ, ତ ତାଙ୍କ ସ୍କୁଟିଟା ଏକା। ତ ବର୍ତ୍ତମାନ ଏବେ ଆମେ କନ୍ଧୁଣ୍ଡି ମାଲୁଗୁଡ଼ିଆ ପାସ୍ ହେଇଗଲୁଣୁ। ତ ଡାଇରେକ୍ଟ ଚାଲ, ଆମେ ଲେଟ୍ କରିବାନି, ତ ଡାଇରେକ୍ଟ ଚାଲ ଯିବା ଆମେ ସେଇ ଟେମ୍ପଲ୍ଟିକୁ। ସେ ଟେମ୍ପଲ୍ଟିର ନାଁ ହେଉଛି ମା ସଙ୍କୁଳାଇ, ବହୁତ ସୁନ୍ଦର ଭାବେ ରୁଦ୍ର ଭାଇ କହୁଥିଲେ। ତ ଚାଲ ଡାଇରେକ୍ଟ ଯିବା ଆମେ ମା ସଙ୍କୁଳାଇ। ଗାଇସ୍, ଚାଲ ଆମେ ଫାଇନାଲ୍ ଆମେ ଯିବା, ମାନେ ଭାଇଙ୍କ ସ୍କୁଟିରେ ବହୁତ ଭଲ ଲାଗେ, ମାନେ ସ୍କୁଟିରେ ଚଲେଇବାର ବହୁତ ମଜା ଲାଗେ। ତ ଡାଇରେକ୍ଟ ଚାଲ, ଆମେ ଲେଟ୍ କରିବାନି ଆଉ। ତ ଡାଇରେକ୍ଟ ଚାଲ ଆମେ ଯିବା ସଙ୍କୁଳାଇ। ଭାଇ ଚାଲ। ତ ଗାଇସ୍, ମୁଁ ପ୍ରାୟ ଗୋଟେ 5 କିଲୋମିଟର ତ ତା ମାନେ ଡ୍ରାଇଭ୍ କଲି। ଆଉ ଭାଇ କହିଲେ କି ତା ମାନେ ଆଗକୁ ଭାଇଙ୍କର ମାନେ ମାମୁଁ ଘର ଗାଁ ପଡ଼ୁଛି, ତ ସେଥିପାଇଁ ଭାଇ କହିଲେ ଡ୍ରାଇଭ୍ କରିବାକୁ। ତ ଆମେ ଟିକେ ଟିକେ ଡ୍ରାଇଭ୍ କରୁ, ଆଉ ବେଲେ ଭାଇ ଟିକେ ଡ୍ରାଇଭ୍ କରିବେ, ମାନେ ଆମ କାହ୍ନୁ ଭାଇ ହେଲେ ଟିକେ ଡ୍ରାଇଭ୍ କରିବେ। ତ ଏବେ ବର୍ତ୍ତମାନ କହିଲେ ଭାଇ ଆଗରେ ମାନେ ମୋ ମାମୁଁ ଘର ଗାଁ ପଡ଼ିବେ, ସେଥିପାଇଁ ଭାଇ ଚଲେଇବେ କେମିତି, ସେଥିପାଇଁ ଭାଇ କହିଲେ ମୁଁ ଚଲେଇବି। ତ ଡାଇରେକ୍ଟ ଚାଲ, ଆଉ କେତେ କିଲୋମିଟର ଭାଇ? 15 କିଲୋମିଟର ପଡ଼ିବ ନା? ଆଉ 15 କିଲୋମିଟର ଅଛି। ତ ଡାଇରେକ୍ଟ ଚାଲ ଆମେ ଯିବା ସଙ୍କୁଳାଇ ମନ୍ଦିର। ତ ଗାଇସ୍, ଫାଇନାଲ୍ ଆମେ ମାନେ କେତେ କିଲୋମିଟର ଭାଇ ହେବ? ବାଲିପଦର ଲାଇନ୍ ମାନେ ଆସିଲୁଣି ହେରି, ଦେଖିବା ତ ଟାଉନ୍ ଉପରେ ଆମେ ଅଛୁ ଏବେ ବର୍ତ୍ତମାନ। ତ ଡ୍ରାଇଭ୍ କରୁଛନ୍ତି ଆମ ରୁଦ୍ର ଭାଇ। ଏ ର ର ର ର। ତ ଦେଖିପାରୁଥିବେ ଭାଇ, ଏଟା ମାନେ ଟାଉନ୍ ଭିତରେ ଜାମ୍ ପ୍ରବଳ, ମାନେ ପୋଲସରାରେ ଏତେ ଜାମ୍ ହେବନି, ମାନେ ବହୁତ ଭିଡ଼ ଅଛି।
ତ ଗାଇସ୍, ଫାଇନାଲି ଆମେ ମାନେ 20 କିଲୋମିଟର ଅତିକ୍ରମ କରିସାରିଲା ବାଦ ଆମେ ସଙ୍କୁଳାଇ ମନ୍ଦିର ଆସିଛୁ। ଦେଖିପାରୁଥିବେ, ଭାଇ ଆଗେ ଭୋଗ ଧରି ଆସିଛନ୍ତି। କାହିଁ ଭାଇ, ଭୋଗଟା ଦେଖ, କୁକୁଡ଼ା ଗୁଡ଼ା ଭୋଗଟା ଭାଇ ଧରିକି ଆସିଛନ୍ତି। ଆଉ ଆମେ ଖାଲି ସେମିତି ଆସିଛୁ ହେରି। ତ ଡାଇରେକ୍ଟ ଚାଲ ଆମେ ଯିବା ମନ୍ଦିର ଭିତରକୁ। ବହୁତ ସୁନ୍ଦର ଭାବେ ତ ଦେଉଛି ଷ୍ଟାର୍ଟିଂଟା, ମାନେ ଗେଟ୍ଟା ବହୁତ ସୁନ୍ଦର ଭାବେ ଦେଉଛି। ତ ଡାଇରେକ୍ଟ ଚାଲ ଆମେ। ତ ଗାଇସ୍, ଫାଇନାଲି ଆମର ମାନେ ମା ସଙ୍କୁଳାଇଙ୍କର ମାନେ ଦର୍ଶନ ସରିଗଲା। ରୁଦ୍ରାଇ ତ କହିବା ଅନୁସାରେ ବହୁତ ମାନେ ଯାହା ଯାହା କହିଥିଲେ ମାନେ ସେଇଆ ସେଇଆ ବହୁତ ମଜା ଲାଗିଲା। ମାନେ ମନ୍ଦିର ଟିକେ ଆସିଲେ ବହୁତ ଶାନ୍ତି ଲାଗିଲା ଆଉ ମାଆଙ୍କ ଦର୍ଶନ ମାନେ କରିବାକୁ ହେଲା। ତ ମୁଁ ବି କହୁଛି, ମାନେ ଆସନ୍ତୁ, ଆମ କନ୍ୟାରୁ ଗୋଟେ 20 କିଲୋମିଟର ପଡ଼ିବ। ଆପଣଙ୍କ ଯିଏ ଯିଏ ମାନେ ଭିଡ଼ିଓଟା ଦେଖୁଛି, ସେମାନଙ୍କୁ ତ କହିପାରିବିନି କେଉଁଠୁ ମାନେ ଲୋକେସନ୍ଟା କେଉଁଠି। ତ ଆସନ୍ତୁ, ବୁଲିକି ଯାଆନ୍ତୁ, ମାଆଙ୍କ ଦର୍ଶନ ପାଆନ୍ତୁ। ତ ଗାଇସ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ମାନେ ମୁଁ ରିକ୍ୱେଷ୍ଟ କରି କହୁଛି, ମାନେ ଆସନ୍ତୁ ଏ ଜାଗାକୁ, ମାନେ ମା ସଙ୍କୁଳାଇ ଶକ୍ତିପୀଠ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ମାଆଙ୍କ ଦର୍ଶନ ପାଆନ୍ତୁ। ତାପରେ ତ ଗାଇସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଆଜିର ତ ଟେମ୍ପଲ୍ଟି ବହୁତ ମୋତେ ବହୁତ ମଜା ଲାଗିଲା ଆଉ ମାନେ ଏ ଦୋଳି ଫୋଳିରେ ବି ବହୁତ ମଜା ଲାଗିଲା। ତ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁନାହାନ୍ତି, ତ ଆସନ୍ତୁ, ଏ ମନ୍ଦିରକୁ ଆସନ୍ତୁ ଆଉ ଦର୍ଶନ କରନ୍ତୁ ଆଉ ମାନେ ଏ ଦୋଳିମାନଙ୍କର ସବୁ ମାନେ ମଜା ନିଅନ୍ତୁ, ବହୁତ ମଜା ଲାଗୁଛି। ତ ଗାଡ଼ି ତ ବର୍ତ୍ତମାନ ଏବେ ଭାଇମାନେ ଷ୍ଟାର୍ଟ କଲେଣି, ତ ଏବେ ଯିବା ଡାଇରେକ୍ଟ ଘରକୁ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରେ। ତ ବାଏ ବାଏ।